ସ୍ମାର୍ଟଫୋନ୍ରେ ହାଇ କ୍ୱାଲିଟି ଫଟୋଜ୍ ଏବଂ ଭିଡ଼ିଓଜ୍ ଲଗାତାର ପାଇଲ୍ ଅପ୍ ହେବା କାରଣରୁ ଏହା ହ୍ୟାଙ୍ଗ ହେବାକୁ ଲାଗିଥାଏ ଏବଂ ଏହାର ସ୍ପିଡ୍ ସ୍ଲୋ ହୋଇଯାଇଥାଏ। ଏମିତିରେ ଆପଣଙ୍କୁ କାମ କରିବାରେ ବହୁତ ମୁସ୍କିଲ ହୋଇଥାଏ। କେବଳ ଏତିକି ନୁହେଁ, ବେଳେବେଳେ ତ ମଲ୍ଟିଟାସ୍କିଂ ସମୟରେ ମଧ୍ୟ ସ୍ମାର୍ଟଫୋନ୍ ହ୍ୟାଙ୍ଗ କରିବାକୁ ଲାଗିଥାଏ ଆଉ ଏମିତିରେ ଆପଣଙ୍କୁ ବାରମ୍ବାର ସମସ୍ୟା ହେବାକୁ ଲାଗିଥାଏ। ଯଦି ଆପଣ ଏପରି ଚାହୁଁନାହାନ୍ତି, ତାହେଲେ ଏକ ଅପସନ୍ ମହଜୁଦ ରହିଛି, ଯାହାଦ୍ୱାରା ଆପଣ ବିନା କୌଣସି ଡାଟା ଖତମ କରି ନିଜ ସ୍ମାର୍ଟଫୋନ୍ ଷ୍ଟୋରେଜ୍ କ୍ଲିୟର କରିପାରିବେ। ସ୍ମାର୍ଟଫୋନ୍ରେ ପ୍ରତିଦିନ ବହୁତ ସାରା କ୍ୟାସେ ଏକାଠି ରହିଥାଏ। ଏହା ସହିତ ହିଁ ହେଭି ଭିଡ଼ିଓ ଏବଂ ଫଟୋଜ୍ କାରଣରୁ ମଧ୍ୟ ଷ୍ଟୋରେଜ୍ କମ୍ ହୋଇଯାଇଥାଏ ଏବଂ ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବେ ଫୁଲ୍ ହୋଇଯାଏ, ସେତେବେଳେ ଲୋକଙ୍କୁ ସମସ୍ୟା ହେବାକୁ ଲାଗିଥାଏ ଏବଂ ତା ସହିତ ଭିଡ଼ିଓ ପ୍ଲେ ହେବାର ସ୍ପିଡ୍ ମଧ୍ୟ କମ୍ ହୋଇଯାଏ। ଏମିତିରେ ଏଗୁଡ଼ିକୁ ଡିଲିଟ୍ କରିବା ହିଁ ଉଚିତ ଅପସନ୍ ଅଟେ, କିନ୍ତୁ ଏହି କାମ ସାବଧାନୀରେ କରିବାକୁ ଆବଶ୍ୟକ ପଡ଼ିଥାଏ। ଯଦି ଆପଣଙ୍କ ସ୍ମାର୍ଟଫୋନ୍ରେ ଆବଶ୍ୟକରୁ ଅଧିକ କ୍ୟାସେ ଏକାଠି ହୋଇସାରିଛି, ଜଙ୍କ ଫାଇଲ୍ସ ଏକାଠି ହୋଇଚାଲିଛି, ଫଟୋ ଏବଂ ଭିଡ଼ିଓ ଆବଶ୍ୟକରୁ ଅଧିକ ହୋଇଯାଇଛି, ତାହେଲେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ। କାହିଁକି ନା ଆମେ ଚିନ୍ତିତ ହୋଇ ବେଳେବେଳେ ଅନେକ ଜରୁରୀ ଫାଇଲ୍ସକୁ ବି ଡିଲିଟ୍ କରିଦିଅନ୍ତି। କିନ୍ତୁ ଆପଣଙ୍କୁ ଏହି ପ୍ରକ୍ରିୟାକୁ ସାବଧାନରେ ହିଁ ପୂରା କରିବାକୁ ପଡ଼ିବ। ଆପଣଙ୍କୁ ବାସ୍ ଗୁଗଲ ପ୍ଲେ ଷ୍ଟୋରରୁ Storage Analyzer and Disk Usage ଆପ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ଆପଣ ଏହି ଆପ୍ ବଦଳରେ ୟୁଜର୍ସ କ୍ରମବଦ୍ଧ ତରିକାରେ ଏହା ଜାଣିପାରିବେ ଯେ କ'ଣ ଡିଲିଟ୍ କରିବେ ଆଉ କ'ଣ ନାହିଁ। ନଚେତ୍ ସାବଧାନତାର ସହ ବେକାର ଫାଇଲ୍ସକୁ ନିଜ ସ୍ମାର୍ଟଫୋନ୍ରେ ଡିଲିଟ୍ କରିପାରିବେ। ଏହି ପ୍ରୋସେସ୍ ବହୁତ ସହଜ ଏବଂ ଆପଣ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ କରିପାରିବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।